ବୋଧେ ରଖିଛନ୍ତି ଗାଡ଼ି ପାଖରେ। ଏଠି ବାପା ମମି ବାହାରିଗଲେଣି, ଇଏ ପୂଜା ବାହାରିଗଲେଣି, ବାପା ହେରିକା ବାଇକ୍ରେ ଯିବେ। ଆଉ ବାବାନ ରେଡ଼ି କରୁଛି, କିଏ କେଉଁଠି ବସିବ, ସବୁ ଗାଡ଼ି ସଜାଡ଼ୁଛି। ସବୁ ସିଟ୍ ସବୁ ପୋଛାପୋଛି କରୁଛନ୍ତି, ସିଟ୍ ସବୁ ପୋଛାପୋଛି କରୁଛନ୍ତି।
ବସ ବସ।
ଟୁଟୁ କ'ଣ ହଉଛି?
ଗାଡ଼ି ଗେଟ୍ ଖୋଲା ଅଛି, ଟୁଣ୍ଡୁ ହବନି।
ଓହୋ।
ଆମ ଖାଲି ଗୋଡ଼ରେ ଏବେ ବାହାରି ପୁରା କାଦୁଅ ଲାଗିବ।
କୋଉଠି ଅଛି, କୋଉଠି ଚପଲ?
ଚପଲ ନନା ପିନ୍ଧିକି ଗଲେ।
ହଁ, ସେ ଆସନ୍ତୁ।
ଚପଲ ନେଇକି ଆସିବ, କାଦୁଅ ଲାଗିବ ପୁରା ଗୋଡ଼ରେ।
ଚପଲ ନେଇକି।
ସେଇଭଳିଆ ଚାଲ ତା।
ଏଠି ବାପା ବାହାରିଗଲେଣି, ବାପା।
ସମସ୍ତେ ଗାଡ଼ିରେ, ହଁ, ଚାରି ଜଣ ପଛରେ, ଆମେ ଦି ଜଣ ଆଗରେ। ଚାରି ଜଣ ପଛରେ ଧରିବ କହୁଛନ୍ତି, ଚାରି ଜଣ ପଛରେ ଧରିବ।
ଉପରେ ବସିବ, ଉପରେ ବସିବ।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଥିବେ ଆମେମାନେ ବୁଲିବା ପାଇଁ ବାହାରି ସାରିଛୁ। ନନା ଡ୍ରାଇଭିଂ କରୁଛନ୍ତି, ଆମ ମଦର ଇନ୍ ଲ ସେଠି ବସିଛନ୍ତି, ଆଉ ମଦର ମାନେ ବଡ଼ ମା ସେଠି ବସିଛନ୍ତି। ଇଏ ହେଉଛନ୍ତି ଭାଉଜୀଙ୍କ ଭଉଣୀ, ଆଉ ଇଏ ହେଉଛନ୍ତି ଭାଉଜ। ମେକଅପ୍ ମାନେ ମୁହଁରେ ଏତେ ମେକଅପ୍ ମାନେ କିଛି ଜଣା ପଡ଼ୁନି। ଆଉ ମୋ ଫଟୋ ତ ଛାଡ଼, ଆସିବନି, କାହିଁକିନା ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ହେଉଛି। ଆଉ ବଡ଼ ବାପା ଆଉ ଫାଦର ଇନ୍ ଲ ଦି ଜଣ ବାଇକ୍ରେ ଯାଉଛନ୍ତି। କାରରେ, କାହିଁକିନା ଜାଗା ଧରିଲାନି। ସୋ ଦେଖନ୍ତୁ, ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଉ 2 ମିନିଟ୍ ଲାଗିବ ଏଠୁ ପହଞ୍ଚିବା ପାଇଁ।
ମ୍ୟାଗି ଭଳିଆ।
ହଁ, ମ୍ୟାଗି ଭଳିଆ।
ଏଇଟା କୋଉ ଠାକୁର ରଥ ବସିଛି ଏଇଠି?
ଏଟା କୋଉ ରଥ ତ ଜଣା ନାହିଁ, କିନ୍ତୁ ଠାକୁର ନାହାନ୍ତି। ଦେଖନ୍ତୁ, ଭିତରକୁ ଗାଡ଼ି ଯିବା ପାଇଁ ଦଉନାହାନ୍ତି, ତ ଆମେ ଏଇଠି ଗାଡ଼ି ପାର୍କ କରିକି ତାପରେ ମନ୍ଦିର ଯିମୁ।
ଦେଖ, ଆଗରେ ମୁଁ ଉଠେଇବି, ପଳେଇବ। ମୁଁ ଜଲ୍ଦି ପଳେଇଯିବ।
ପାର୍କିଂ କରିଦେଲା। ବାବୁନ କହିଲା ଏଇଠି ଆମେ ଗାଡ଼ି ପାର୍କିଂ କରିବୁ।
ଦେଖନ୍ତୁ, ଏଠି ନୋ ଏଣ୍ଟ୍ରି ଅଛି, ଭିତରକୁ ଗାଡ଼ି ଯାଇପାରିବନି। ସୋ ଆମେ ଏଇଠି ଗାଡ଼ି ପାର୍କ କରିକି ଯିମୁ ଭିତରକୁ ବୁଲିବା ପାଇଁ। ଇଏ ହେଉଛି ଭାଉଜ ଓହ୍ଲେଇଲେ, ତାପରେ ତାଙ୍କ ଭଉଣୀ, ମାନେ ହଁ ସେଇଭଳିଆ। ଆଉ ତାପରେ ବଡ଼ ମା ଓହ୍ଲେଇଲେ, ତାପରେ ହେଇ ମଦର ଇନ୍ ଲ ଓହ୍ଲଉଛନ୍ତି। ଯାହାକି ଦେଖିପାରୁଛନ୍ତି। ଦେଖନ୍ତୁ, ଆମେ ଗୋପୀନାଥ ମନ୍ଦିର ଯେଉଁ ଯିବା ପାଇଁ ଯେଉଁ ରାସ୍ତା ଥାଏ, ସେ ରାସ୍ତାରେ ଆମେ ଯାଉଛୁ। ଆଉ ପଛରେ ହେଇ ଭାଉଜ, ମା, ବଡ଼ ମା, ତାଙ୍କ ଭଉଣୀ ଚାରିଜଣ ଆସୁଛନ୍ତି। ନନା କହିଲେ ମୁଁ ଯିମିନି, ମୁଁ ବହୁତ ଥର ଯାଇଛି। ସୋ ଦେଖନ୍ତୁ, ଏଇଟା ହେଉଛି ଚପଲ ଷ୍ଟାଣ୍ଡ, ଏଇଠି ସମସ୍ତେ ଚପଲ ରଖିବେ। ତ ବଡ଼ ବାପା ବାପା ବି ଆସିଗଲେ। ଏଇଠି ମାନେ ଗାଡ଼ି ପାର୍କ ହେଇଗଲା। ଗୋଡ଼ ଧୋଇବା ପାଇଁ ଏଠି ଅଛି। ତ ସମସ୍ତେ ତ ଗୋଡ଼ ଧୋଇ ସାରିଲେ, ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି ନେଉଛନ୍ତି ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଭଗବାନ ପାଖରେ ଦୀପ ଜଳାଇବା ପାଇଁ ବଡ଼ ମା ଯାଇଛନ୍ତି ଦୀପ ଆଣିବା ପାଇଁ। ମନ୍ଦିର କିନ୍ତୁ ମାନେ ପୁରା ଟିକେ ପୁରା ନୁହେଁ, ମାନେ ଭଲ ଦେଖାହେଉଛି।
ମନ୍ଦିର ଆଜି ତ ଫାଙ୍କା ଅଛି, କିନ୍ତୁ ରଥଯାତ୍ରା ଦିନ ବହୁତ ଭିଡ଼ ଥିଲା। ଦେଖନ୍ତୁ, ବଡ଼ ମା ଆଉ ଶାଶୁ ମା ଦୁଇ ଜଣ ଯାଇଛନ୍ତି ଦୀପ ଜଳାଇବା ପାଇଁ। ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଏଇଠି ଦୀପ ଜଳା ହେଉଛି। ତ ବାପା ବି ଆସିଗଲେ। ମୁଁ ଆପଣମାନଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ମନ୍ଦିର ଭିତରେ ଫଟୋ ଉଠାଇବା ମନା। ଯାହା ବି ମାନେ ଭିଡ଼ିଓ ହେଇଥାନ୍ତା ଦର୍ଶନର, କିନ୍ତୁ ସେ ବାହାରେ ବୋର୍ଡ଼ ଲେଖା ହେଇଛି, "ଫଟୋଗ୍ରାଫି ଇନସାଇଡ଼୍ not allowed". ତ ଦେଖିପାରୁଛନ୍ତି ଆପଣମାନେ, ତ ଭିତରକୁ ଫଟୋଗ୍ରାଫି କରିବା ପାଇଁ ମନା ଅଛି। ସେଇଥିପାଇଁ ଆପଣମାନଙ୍କୁ ଆମେ ଦର୍ଶନର ସିନ୍ ଦେଖାଇ ପାରିବୁନି। ତ ଏଠି ଦେଖିପାରୁଛନ୍ତି, କ୍ଷୀରଚୋରା ଗୋପୀନାଥ ମନ୍ଦିରର ମାନେ ରାବିଡ଼ି ବିକା ହେଉଛି। 5ଟା ତ ନିଅନ୍ତୁ। ଜରି ନାହିଁ କି ଖବର? ସମସ୍ତେ ଦର୍ଶନ କରିକି ପଳେଇ ଆସିଲେ ଆଉ ଭାଉଜ ରାବିଡ଼ି ଧରିଛନ୍ତି ପ୍ରସାଦ। ତ ଦର୍ଶନ କରିକି କୋଉ ଭଳିଆ ଲାଗୁଛି ମା ଆପଣଙ୍କୁ?
ବହୁତ ଖୁସି।
ମୁଁ ତ ଆସେ, ମୋତେ ତ ବହୁତ ଭଲ ଲାଗେ ଆଉ।
ରାବିଡ଼ି କୋଉ ଭଳିଆ ହେଇଛି? ଭଲ, ବଢ଼ିଆ।
ନିଶାରେ ପୁରା ଲାଗିଗଲା।
ବାପାଙ୍କୁ ରାବିଡ଼ି ବହୁତ ଭଲ ଲାଗିଛି। ଚାମଚ ନାହିଁ, ବାପା ତାଙ୍କର ସେଇ ମାନେ ମାଟି ହାଣ୍ଡି କହନ୍ତି କଳସରେ, ତା ଦେହରେ ସେ ଖାଉଛନ୍ତି।
ଗୋପୀନାଥ ଜୀଉ।
ଆଉ ଦେଖନ୍ତୁ, ଏପଟରେ ମାନେ ସମସ୍ତ ପୁରା ଭଗବାନଙ୍କ ଦର୍ଶନ କରୁଛନ୍ତି। ଏଠି ହେଉଛି କୃଷ୍ଣ ଭଗବାନ ଆଶୀର୍ବାଦ ଦେଉଛନ୍ତି। ଏଟା କୋଉ ଭଗବାନ ମନ୍ଦିର? ଏଇଟା ହେଉଛି କ'ଣ କରିଥିଲେ?
ଦେହ ତ୍ୟାଗ ମାନେ।
ଓହୋ, ଏଇଠି ହେଉଛି ମନ୍ତ୍ର ଲେଖା ହେଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମନ୍ତ୍ର ଲେଖା ହେଇଛି।
ଏଇଠି ଜୁମ୍ କର।
ଫାଇନାଲି ଦର୍ଶନ ହେଇଗଲା। ଏବେ ଗାଡ଼ି ପାର୍କିଂକୁ ଯାଉଛନ୍ତି ସମସ୍ତେ।
ମୁଁ ବି ଆଜି ପୁରେଇନି ପଇସା ପଡ଼ିଯାଇଛି। ଅଛି ଅଛି।
ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ପଡ଼ିଛି, ପୁରା ମେଳା ଭଳିଆ ଦେଖିପାରୁଛନ୍ତି। ବହୁତ ଭେରାଇଟି ଦୋକାନ ସବୁ ଏଠି ଅଛି। ଏଠି ଗୋଟେ ବଡ଼ ବର ଗଛ ଅଛି, ତା ତଳେ ସବୁ ଗାଡ଼ି ପାର୍କିଂ କରିଛନ୍ତି।
ଫାଇନାଲି ଦର୍ଶନ ହେଇସାରିଲା। ଦର୍ଶନ ହେଇସାରିକି ସମସ୍ତେ ଯାଉଛୁ ଗାଡ଼ି ପାର୍କିଂକୁ। ତ ଆପଣମାନେ ଦେଖିପାରୁଛନ୍ତି, ମାନେ ସେ ଯେଉଁ ଏ କାର୍ ନୁହେଁ, ସେ କାର୍ ପଛପଟରେ ଡିଜାୟାର କାର୍ ଆସୁଛି, ସୁଇଫ୍ଟ ଡିଜାୟାର। ସେଇ କାର୍ ହେଉଛି ଆସିଛନ୍ତି, ନନା ନେଇକି ଆସିଲେ କାର୍। ବାহ! ତ ବଡ଼ ବାପା, ଫାଦର ଇନ୍ ଲ ଦୁଇ ଜଣ ଆଗକୁ ପଳେଇଲେ। ଫାଇନାଲି ସମସ୍ତେ ଗାଡ଼ିରେ ବସି ସାରିଛନ୍ତି।
ତ ଦେଖନ୍ତୁ, ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲି ମାନେ ଦର୍ଶନ କରିକି ଏବେ ପଦ୍ମାବତୀ ୱାଟରଫଲ୍ ଯାଉଛୁ, ଯୋଉଟାକି ଆମ ବାଲେଶ୍ୱର ଟାଉନରେ ଅଛି।
ୱାଟର ଫଲ୍ ଏଟା କିଛି ନାଇଗ୍ରା ଫଲ୍ କେତେ ଯାଇଛୁ?
କି ଫଲ୍?
କି ଫଲ୍?
ମାନେ କୋଉ water park? Padmavati water park. ତ ମୁଁ ତ ସେଇଆ କହିଲି ନା, ତମକୁ ଶୁଭାଗଲାନି, ସେଟା କ'ଣ ମୋ ଦୋଷ?